ଯଦି ଆପଣଙ୍କ ଜୀବନରେ ଧନ, ସମ୍ପତ୍ତି, ରୋଜଗାର, ବିଜନେସ୍ ଏଇସବୁର ରାସ୍ତାରେ କିଛି କଣ୍ଟା ଅଛି, କିଛି ବ୍ଲକେଜେସ୍ ଅଛି, ତାକୁ ହଟେଇବା ପାଇଁ ନବରାତ୍ରର ସପ୍ତମୀ ତିଥିରେ ମା କାଳରାତ୍ରିଙ୍କୁ ପୂଜା କରିବା। ପୂଜା କରିବା ସାଙ୍ଗେ ସାଙ୍ଗେ ଗୋଟେ କଳା କପଡ଼ାରେ ଲୁହା କଣ୍ଟାଟିଏ, 7ଟି ଲବଙ୍ଗ, କିଛି କଳା ରାଶି ଏବଂ 501 ଟଙ୍କା, 101 ଟଙ୍କା ଯେତିକି ଆପଣ ରଖିପାରିବେ ରଖିକିରି ତାକୁ ଗୋଟେ ପୁଟୁଳି ବନେଇ ଦେଇକିରି ହାତରେ ଧରିକିରି ଓଁ କ୍ଲିଂ କାଳରାତ୍ରାୟ ନମଃ 108 ଥର ଜପ କରିବା। ଜପ କରିସାରିଲା ପରେ ଟଙ୍କାଟିକୁ ବାହାର କରିବା, ନିଜ ୱାଲେଟ୍ରେ ରଖିବା, ପର୍ସରେ ରଖିବା ମାଆଙ୍କର ଆଶୀର୍ବାଦ ଭାବେ ଏବଂ ବାକି ସବୁ ଜିନିଷକୁ ରାତ୍ରିରେ ଅଶ୍ୱତ୍ଥ ଗଛ ତଳେ ପକାଇ ଦେଇ ଆସିବା, ପୃଥିବୀ ମାଆଙ୍କୁ ସମର୍ପଣ କରିଦେଇ ଆସିବା। କରିକି ଦେଖନ୍ତୁ, ବହୁତ ବଢ଼ିଆ ରେମେଡ଼ି, ଆପଣଙ୍କୁ ବଢ଼ିଆ ଲାଭ ଦେବ। ଆଉ ହଁ, ଆଷ୍ଟ୍ରୋଲୋଜି, ଟାରୋ, ନ୍ୟୁମେରୋଲୋଜି ଏବଂ ଏନର୍ଜି ହିଲିଂ ବିଷୟରେ ଯଦି ଆପଣ ଇଣ୍ଟରେଷ୍ଟେଡ଼, ତାହେଲେ ଆମ ଚ୍ୟାନେଲକୁ ଫଲୋ ବା ସବସ୍କ୍ରାଇବ୍ କରନ୍ତୁ।